ଗୀତାଶ୍ରୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଗୋଟେ ମଲାଇପନୀର କୋରମା ଦେଖିବାକୁ ଚାହୁଁଛି। ଏଇଟା ପୁରା ହ୍ୱାଇଟ୍ କଲର୍ର ଏଇଟା ହେବ, ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ। ତେବେ ଚାଲନ୍ତୁ ଏବେ ଯିବା ଗୀତାଶ୍ରୀ କିଚେନକୁ। ଏହାର କେମିତି ପ୍ରିପାରେସନ୍ ହେଉଛି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଦେଖନ୍ତୁ, ଦେଖିକି କରନ୍ତୁ। ଚାଲନ୍ତୁ ଏବେ ଆମେ ଯିବା ଆମ କିଚେନକୁ।
ପ୍ରଥମେ ମୁଁ କରେଇରେ ପାଣି ଦେବି। ପାଣି ଦେଲା ପରେ ମୁଁ ଏଥିରେ ପିଆଜ, ଦୁଇଟା ପିଆଜକୁ ମୁଁ କାଟିଛି। ପିଆଜ, କଞ୍ଚା ଲଙ୍କା 5ଟା ଖଣ୍ଡେ, ତେଜପତ୍ର 2ଟା, ବଡ଼ କଳା ଅଳେଇଚ ଗୋଟେ, ଡାଲଚିନି ଗୋଟେ, 2ଟା ଗୁଜୁରାତି, ଲବଙ୍ଗ 4ଟା ଖଣ୍ଡେ ପଡ଼ିବ। ଆକୁ ମୁଁ ପାଣିରେ 5 ମିନିଟ୍ ଆକୁ ମୁଁ ଫୁଟେଇବି। ତାପରେ ଥଣ୍ଡା ହେଲା ପରେ ଆକୁ ମୁଁ ଗ୍ରାଇଣ୍ଡ କରିବି। ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ କେମିତି ମୁଁ ତିଆରି କରୁଛି ପନିର ମଲାଇ କୋରମା। ଶୀଘ୍ର ଫୁଟିବା ପାଇଁ ଆକୁ ମୁଁ କଭର୍ ଲଗେଇଦେଲି। 5 ମିନିଟ୍ ହେଇଗଲା, ଏଇଟା ଭଲକି ଫୁଟିଗଲାଣି। ଏବେ ଆକୁ ଆମେ ଥଣ୍ଡା କରି ଛାଣିବା, ତାପରେ ତାକୁ ଆମେ ଗ୍ରାଇଣ୍ଡ କରିବା। ଆପଣ ଏଇ ତେଜପତ୍ର ଗୁଡ଼ା ଗ୍ରାଇଣ୍ଡ କଲା ସମୟରେ ତେଜପତ୍ର, କଳା ଅଳେଇଚ ଯାହା ସବୁ ଅଛି ବଡ଼ ଜିନିଷ ଆପଣ ଗ୍ରାଇଣ୍ଡ କଲା ସମୟରେ କାଢ଼ିଦେବେ, ନହେଲେ ଏହା ରଙ୍ଗ ଖରାପ କରିଦେବ। ପିଆଜ ଏବେ ଥଣ୍ଡା ହେଇଗଲାଣି, ମୁଁ ଏବେ ଆକୁ ଗ୍ରାଇଣ୍ଡ କରିବି। ମୁଁ ଗରମ ପାଣିରେ ପନିରକୁ ପକାଇ ଦେଇଛି ଆଗତୁରା, କାରଣ ପନିର ଟିକେ ନରମ ହେବ ବୋଲି। ଏଇଟା ହେଉଛି ନଡ଼ିଆ, କଷି ନଡ଼ିଆ, ଆକୁ ବି ଗ୍ରାଇଣ୍ଡ ହେବ। ପ୍ରଥମେ ମୁଁ ମିକ୍ସି ଜାର୍ରେ ସିଝେଇଥିବା ପିଆଜ, ତା ଦେହରେ ମୁଁ ତେଜପତ୍ର ଯେଉଁ ଦେଇଥିଲି ସବୁ କାଢ଼ି ଦେଇଛି। ତେଜପତ୍ର, ଲବଙ୍ଗ, କାରଣ ରଙ୍ଗଟା ଏଇଟା ଖରାପ ହେବ, ସେଥିପାଇଁ ମୁଁ ୟାଥିରୁ ଆଗତୁରା ମୁଁ କାଢ଼ି ଦେଇଛି। ୟା ଦେହରେ ନଡ଼ିଆ, ଆପଣ ଛୋଟ ନଡ଼ିଆ ଗୋଟେ ମୁଁ କାଟିଛି, ପିଆଜ ଦେହରେ ନଡ଼ିଆ ଦେଲି। ଗୋଟେ ଛୋଟ ଯେଉଁ ପଇଡ଼ ଖାଇଲା ପରେ ଯେଉଁ ନଡ଼ିଆ ଥାଏ, ନାଳି ନଡ଼ିଆ, ସେ ନାଳି ନଡ଼ିଆ ହିଁ ମୁଁ ଏଇଟା ବ୍ୟବହାର କରୁଛି। ତା ଦେହରେ ମୁଁ 10ଟା ଖଣ୍ଡେ କାଜୁ ଦେଇଛି। ତାପରେ ଦହି ଆପଣ ଦେବେ, ହାଫ୍ କପ୍ ଦହି ଦେବେ। ଏଗୁଡ଼ାକ ସବୁ ଆପଣ ଗ୍ରାଇଣ୍ଡ କରିବେ। ଏଇଟା ପନିର ଦେଖିଲେ, ଏଇଟା କଲେ ଦେଖିଲେ। ଏବେ ମୁଁ ଆରମ୍ଭ କରିବି। ଏବେ ମୁଁ କଡ଼େଇ ବସେଇବି। ଗ୍ୟାସ୍ ହାଇ ଫ୍ଲେମ୍ ଦେଲି, କଡ଼େଇ ବସେଇଲି। ମୁଁ ଏଇଠି ରିଫାଇନ୍ ତେଲ ୟୁଜ୍ କରୁଛି। ତା ସାଙ୍ଗେ ମୁଁ ଟିକେ ବଟର୍ ପକାଇବି। ବଟର୍ ମୁଁ ଟିକେ ପକାଇଲି। ବଟର୍ ମେଲ୍ଟ ହେଇଗଲାଣି। ଆପଣ ଖାଲି ୟା ଦେହରେ 2ଟା ଗୁଜୁରାତି ପକାଇବେ। ଅଦା ବଟା 1 ଟିସ୍ପୁନ୍ ପକାଇବେ, ରସୁଣ ବଟା 1 ଟିସ୍ପୁନ୍ ପକାଇବେ। ଟିକେ ଭାଜି ହେଇ ଆସିଲା ପରେ ଆପଣ ଯେଉଁ ବାଟି ରଖିଥିଲେ ପିଆଜ, ଦହି, କାଜୁ, ମୁଁ ଏବେ ସବୁ ପକାଇଦେଲି। ଯାହା ବାଟିଥିଲି ଏବେ ପକାଇଦେଲି। ଆକୁ ଟିକେ ଏବେ ମୁଁ କଷିବି। ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଏଗୁଡ଼ା କଷୁଛି, କାରଣ କାଜୁ ପଡ଼ିଛି, କାଜୁ ଲାଗିଯିବ କହିକିରି ମିଡ଼ିୟମ୍ ଫ୍ଲେମ୍ରେ କରୁଛି।
ୟା ଗ୍ରେଭି ଏମିତି ହ୍ୱାଇଟ୍ ଦିଶିବ, ସେଥିପାଇଁ ୟା ଦେହରେ ଲଙ୍କାଗୁଣ୍ଡ ଏସବୁ କିଛି ପଡ଼ିବନି। ମୁଁ ଏଥିରେ କଞ୍ଚା ଲଙ୍କା ପକାଉଛି। ସେଇଠି ଯେଉଁ କଞ୍ଚା ଲଙ୍କା ପକାଇଥିଲି ମୁଁ, ସେ ପିଆଜ ସିଝିଲା ବେଳକୁ ସେ କଞ୍ଚା ଲଙ୍କା ମୁଁ କାଢ଼ି ଦେଇଥିଲି। ବାଟିଦେଲେ ରଙ୍ଗଟା ଅଲଗା ହେଇଯିବ, ସେଥିପାଇଁ ମୁଁ ଏଠି ଗୋଟା କଞ୍ଚା ଲଙ୍କା ପକାଉଛି। ଏବେ ମୁଁ ଲୁଣ ପକାଉଛି। ଆପଣ ଅଳ୍ପ ଲୁଣ ପକାଇବେ ସ୍ୱାଦ ଅନୁସାରେ। ତାପରେ ମୁଁ ପନିର ଯେଉଁ ଗରମ ପାଣିରେ ରଖିଥିଲି, ଥଣ୍ଡା କରି ହେଲା ପରେ ମୁଁ ତାକୁ ରଖିଦେଇଛି କାଢ଼ିକିରି। ପନିର ଏଥିରେ ପଡ଼ିଲା। ଏଇଟା ବହୁତ ଶୀଘ୍ର ହେଇଯାଏ, 10 ମିନିଟରେ ଏଇଟା ଆପଣଙ୍କର ତିଆରି ହେଇଯାଏ। ଯେହେତୁ ଏଇଟା ମଲାଇ ନାମ ଅଛି, ସେଥିପାଇଁ ଏଇଟା ହ୍ୱାଇଟ୍ ହିଁ ହେବ, ମଲାଇ ପନିର କୋରମା, ସେଥିପାଇଁ ଏଇଟା ହ୍ୱାଇଟ୍ କଲର୍ ହିଁ ଏଇଟା ଆସିବ। ୟା ଦେହରେ କିଛି ଗରମ ମସଲା ଯାହା ସିଝା ହେଇଥିଲା ପିଆଜ ସହିତ ସେତିକି, ଆଉ ଦୁଇଟା ଗୁଜୁରାତି ମୁଁ ଛାଡ଼ିଥିଲି ତେଲରେ। ଆଉ କିଛି ୟା ଦେହରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ୟା ଦେହରେ କିଛି ପଡ଼ିବନି। ଏଥିରେ ଟିକେ ଶେଷରେ ମୁଁ ୟା ଦେହରେ ଟିକେ ଚିନି ପକାଉଛି। ଖଟା ଅଂଶଟା ଦହିଟା ଅଛି ତ, ଟିକେ ଚିନି ପକାଇଲେ ସେ ଖଟା ଅଂଶଟା କଟିଯିବ। ଆଉ କେୱଡ଼ା ଏସେନ୍ସ ହାଫ୍ ଟି ସ୍ପୁନ୍, ବେଶୀ ପକାଇବେନି, ହାଫ୍ ଟି ସ୍ପୁନ୍ ପକାଇବେ, କାରଣ ବେଶୀ ହେଲେ ବାସନଟା ବେଶୀ ପଳେଇବ କେୱଡ଼ା ଏସେନ୍ସରେ, ଅଳ୍ପ ପକାଇବେ। ହେଇଗଲା ଆମର ପନିର ମଲାଇ କୁର୍ମା। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ୟା କଲର୍। ସବୁ ତ ଆପଣ ଲାଲି ଲାଲି କଲର୍, ରେଡ଼୍ କଲର୍ ଦେଖୁଛନ୍ତି ପନିରର। ଆଜି ଦେଖନ୍ତୁ ଧଳା କଲର୍ର ପନିର, ମଲାଇ ପନିର କୋରମା। ମୁଁ ୟା ଦେହରେ ଟିକେ ଖାଲି ମହୁ ପକାଉଛି, କାରଣ ଟିକେ ମହୁ ପକାଇଲେ ତାର ଏତେ ବଢ଼ିଆ ଲାଗିବ, ଟେଷ୍ଟଟା ବହୁତ ବଢ଼ିଆ ହେବ। ଦେଖନ୍ତୁ, ମୋର ଏବେ ସରିଯାଇଛି ପୁରା ମାତ୍ରାରେ ପନିର ମଲାଇ କୋରମା। ଆପଣମାନେ ଏଇଟାକୁ ଦେଖା କରନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ବହୁତ ବଢ଼ିଆ ଲାଗିବ। ମୋର ଏଇ ଚ୍ୟାନେଲ୍ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ବେଲ୍ରେ ଆପଣ ଦବାଇଲେ ଯେକୌଣସି ମୁଁ କରିବି ଭିଡ଼ିଓ ନୂଆ ଟାଇପ୍ର, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ନମସ୍କାର।